ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବଡ଼ ନେତାଙ୍କ ପୌର ପ୍ରଚାର। ବ୍ରହ୍ମପୁରରେ ବିଜେପି ମେୟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାୟଗଡ଼ାରେ ଶକ୍ତି ଦେଖାଇଲେ ଅତନୁ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସୁଲୋଚନା ଓ ଝାରସୁଗୁଡ଼ାରେ ନବ ଦାସଙ୍କ ପ୍ରଚାର। ସୁନାବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ପ୍ରବଳ ଭିଡ଼। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ଠେଲି ଧସେଇ ପଶିଲେ ଶହ ଶହ ଶ୍ରଦ୍ଧାଳୁ। ଲମ୍ବା ଲାଇନ୍ ଥିବାରୁ ଅତିଷ୍ଠ ହେଲେ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। କରୋନା କଟକଣା ଯୋଗୁଁ ଫିକା ପଡ଼ିଲା ରଙ୍ଗ ବଜାର। କେବଳ ପରିବାର ସହ ହୋଲି ଖେଳିବାକୁ ରହିଛି ଅନୁମତି। ଏପଟେ ରଙ୍ଗ ଦୋକାନରେ ରାସାୟନିକ ରଙ୍ଗ ଉପରେ ଚାଲିଛି ପୋଲିସର ଚଢ଼ାଉ। ଚୀନ ଓ ଅନ୍ୟ ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ କରାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସହ ଟିକାକରଣ ଉପରେ ଗୁରୁତ୍ୱ ପାଇଁ ନିର୍ଦ୍ଦେଶ। ଲୋକଙ୍କ ସମସ୍ୟା ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ମିଳିଲାନି ମୋବାଇଲ ନେଟୱାର୍କ। ପାହାଡ଼ ଚଢ଼ି ଜିଲ୍ଲାପାଳଙ୍କ ସହ କଥା ହେଲେ କୋରାପୁଟ ଜିଲ୍ଲା ପରିଷଦର ଅଧ୍ୟକ୍ଷ। ଓଡ଼ିଶାର ସର୍ବାଧିକ 6099 ଗାଁରେ ନାହିଁ ମୋବାଇଲ ନେଟୱାର୍କ।